ଉଦଳା ଅଞ୍ଚଳରେ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ସମୟରେ ଦୁଇ ଜଣ କୁଖ୍ୟାତ ଡକାୟତକୁ ମାଡ଼ିବସିଛି ଉଦଳା ପୋଲିସ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସମୟରେ ଚୋରି, ଛିନ୍ତାଇ, ଲୁଟ୍ ଇତ୍ୟାଦି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୁଟେରାମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଲୁଟରାଜ କରୁଥିବା ବେଳେ ଉଦଳା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଆଇଆଇସି ନିରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ରାତ୍ର ସମୟରେ ଏସ୍ଆଇ ବିକର୍ତ୍ତନ ମଣ୍ଡଳ ରାତ୍ର ପେଟ୍ରୋଲିଂରେ ନିଯୁକ୍ତି ଥିବା ଷ୍ଟାଫମାନଙ୍କୁ ସାଙ୍ଗରେ ଧରି ନାଗପାଳ ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନୁଆସାହି ନିକଟ ରାବଣ ପଡ଼ିଆ ମଧ୍ୟରେ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ଜଗତସିଂହପୁର ଅଧିନସ୍ଥ ଗଜରାଜପୁର ଅଞ୍ଚଳର ନାଉଗାଁ ଗ୍ରାମର ବାଲୁକେଶ୍ୱର ପରିଡା ଏବଂ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡର ଦିବାକର ରଣା ନାମକ ଦୁଇ କୁଖ୍ୟାତ ଡକାୟତକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ହେଉଥିବା ରେଞ୍ଜ, ତିନିଟି ଶାବଳ କଟର, ପ୍ଲାସ୍ ସ୍କ୍ରୁଡ୍ରାଇଭର, ବାଇକ୍ ପ୍ଲଗ୍ ରେଞ୍ଜ, ଗୋଟିଏ ନମ୍ବର ବିହୀନ ବାଇକ୍, ଦୁଇ ଗୋଟି ମୋବାଇଲ ସମେତ କିଛି ପଇସାକୁ ଜବତ କରିଛି ଉଦଳା ପୋଲିସ। ଏହି ଅଭିଯୁକ୍ତଙ୍କ ନିକଟରୁ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ ପରିସରକୁ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଅଭିଯୁକ୍ତ ବିରୁଦ୍ଧରେ 20 ଗୋଟି ପୃଥକ ପୃଥକ ମାମଲା ଥିବା ଜଣାପଡ଼ିଛି। ଆଗକୁ ତଦନ୍ତ ଜାରି ରହିଛି। ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉଦଳା ଥାନାରେ କେସ୍ ନମ୍ବର 322ରେ U/S 399/402 ଆଇପିସିରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ହସ୍ତଗତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।